ବର୍ତ୍ତମାନ ସମୟରେ ପ୍ରବଳ ଗରମରେ ସନ୍ତୁଳି ହେଉଛନ୍ତି ଓଡ଼ିଶାବାସୀ, ଆଉ ଖରାର ଯେଉଁ କୋପ ରହିଛି ସେଥିରେ ଛଟପଟ ହେଉଛନ୍ତି ଲୋକେ। ଆଉ ଏସବୁ ଭିତରେ ବର୍ତ୍ତମାନ ସମୟରେ ପାଣିପାଗ ବିଭାଗର ସତର୍କବାଣୀ ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ଅର୍ଥାତ୍ ଆହୁରି 4 ଦିନ ଜଳିବ ଓଡ଼ିଶା ଏବଂ ସାରା ରାଜ୍ୟରେ ବର୍ତ୍ତମାନ ସମୟରେ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ। ଆଉ ଏହାକୁ ଦୃଷ୍ଟିରେ ରଖିକି ମଧ୍ୟ ଯାହାକି ୱାର୍ଣ୍ଣିଂ ବା ସତର୍କତା ଜାରି କରିଛି ପାଣିପାଗ ବିଭାଗ। ପ୍ରଚଣ୍ଡ ଖରାରେ ଲୋକମାନେ ଆଉଟୁପାଉଟୁ ହେଉଛନ୍ତି ଏବଂ ତାପମାତ୍ରା ବଢ଼ୁଛି, ଲୋକମାନେ କଲବଲ ହେଉଥିବାର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ ଖରାରେ ଘରୁ ବାହାରିବା ବି ମୁସ୍କିଲ ହୋଇପଡ଼ୁଛି। ଏବଂ ସକାଳୁ ଆପଣ ଦେଖିଥିବେ ଯେ ସକାଳ 7ଟା 8ଟା ବେଳୁ ହିଁ ଖରାର ଯେଉଁ ପ୍ରକୋପ ଦେଖିବାକୁ ମିଳିଛି। ଆପଣ 8ଟା ବେଳୁ ହିଁ ଯଦି ବାହାରକୁ ବାହାରୁଛନ୍ତି ତାହେଲେ ଖରାର ଯେଉଁ ପ୍ରକୋପ ତାହା ବେଶ ଅନୁଭବ କରିହେଉଛି, ବେଶ ବାରି ହୋଇପଡ଼ୁଛି। ଗତକାଲିର କଥା କୁହନ୍ତୁ ବା ଆଜିର କଥା କୁହନ୍ତୁ, ଯଦି ଆମେ ରାଜଧାନୀ ଭୁବନେଶ୍ୱର କଥା ଦେଖିବା ତାହେଲେ ଭୁବନେଶ୍ୱର ବର୍ତ୍ତମାନ ସମୟରେ ଅଧିକ ଗରମ ରହୁଛି, ଅଧିକ ଗରମ ଅନୁଭୂତ ହେଉଛି। ଏହାଛଡ଼ା ପଶ୍ଚିମ ଓଡ଼ିଶା କୁହନ୍ତୁ, ଆଭ୍ୟନ୍ତରୀଣ ଓଡ଼ିଶା କଥା କୁହନ୍ତୁ, ଏଠାରେ ମଧ୍ୟ ପ୍ରବଳ ଗରମ ଅନୁଭୂତ ହେଉଛି। ଆଉ ଏହାରି ଭିତରେ ବର୍ତ୍ତମାନ ସମୟରେ ସମସ୍ତେ ଯାହାକି ଅନେଇ ବସିଛନ୍ତି କାଳବୈଶାଖୀ ହିଁ ଭରସା, ଯେ କାଳେ କାଳବୈଶାଖୀ ହେଲେ ଏ ପ୍ରଚଣ୍ଡ ଗରମରୁ ସାମାନ୍ୟ ଆଶ୍ୱସ୍ତି ମିଳିବ, କିନ୍ତୁ ସେତକ ମଧ୍ୟ ହେଉନାହିଁ। ଅର୍ଥାତ୍ ବିଭିନ୍ନ ସ୍ଥାନରେ ଯେତେବେଳେ ବୁଲେଟିନ୍ ପ୍ରକାଶ ପାଉଛି ପାଣିପାଗ ବିଭାଗର, ସେତେବେଳେ ସୂଚନା ଆସୁଛି ଯେ ସକାଳ 8ଟା ସୁଦ୍ଧା ଆପଣ ଦେଖିବେ 36 ଡିଗ୍ରୀ ବା ତାଠୁ ଅଧିକ, 36 ଡିଗ୍ରୀ ପାର କରିଯାଉଛି ବିଭିନ୍ନ ସ୍ଥାନରେ ତାପମାତ୍ରା। ତ ଏସବୁ ଭିତରେ 4 ଦିନ ଓଡ଼ିଶା ଜଳିବ ବା ପ୍ରବଳ ଗରମ ହେବ, ନିଆଁ ବର୍ଷା ହେବ, ଏଭଳି ଭାବରେ ଗୋଟିଏ ସତର୍କବାଣୀ କରାଇଛି ପାଣିପାଗ ବିଭାଗ ପ୍ରବଳ ଗରମକୁ ନେଇ 4 ଦିନ ପାଇଁ। ଆଉ ଏହାରି ଭିତରେ ରାଜ୍ୟର 29 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ମଧ୍ୟ କରାଯାଇଛି। ତା ଭିତରେ ଯଦି ଦେଖିବା ଦିନର ତାପମାତ୍ରା 4ରୁ 6 ଡିଗ୍ରୀ ବି ବଢ଼ିପାରେ। ତ ବର୍ତ୍ତମାନ ଯେତିକି ରହିଛି ଆହୁରି ଗରମ ବଢ଼ିବ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ସାରା ରାଜ୍ୟ ସନ୍ତୁଳି ହେଉଛି ଆମେ ଦେଖୁଛୁ, ଏବଂ ତାପମାତ୍ରା ବଢ଼ିବା ସହ ଏହା ଚିନ୍ତା ମଧ୍ୟ ବଢ଼ାଉଛି। ଆଉ ଏହାରି ଭିତରେ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନାରେ କିଛି ତଥ୍ୟ ରଖିବୁ ଯେ ଖରା କେମିତି ରେଡ୍ ସିଗ୍ନାଲ ଦେଉଛି। ବର୍ତ୍ତମାନ ସମୟରେ ପାଣିପାଗ ବିଭାଗର ଯେଉଁ ତଥ୍ୟ ସାମ୍ନାକୁ ଆସିଛି ତାରି ଉପରେ ଆମେ ନଜର ପକାଇବା। ତ ଇଏ ଗୁଡ଼ିକ ଯେଉଁ ଦେଖୁଛନ୍ତି ବର୍ତ୍ତମାନ ସମୟରେ 26 ତାରିଖ ପାଇଁ, ଅର୍ଥାତ୍ 26, 27, 28, 29 ଏଇ 4 ଦିନ ଯାକ ଯାହାକି ଦେଖିବାକୁ ମିଳୁଛି ଯେ କେମିତି ପ୍ରବଳ ଗରମ ଏବେ ଅନୁଭୂତ ହେଉଛି। ଆଉ ଏହାରି ଭିତରେ ଦେଖନ୍ତୁ ଯେଉଁ ୱାର୍ଣ୍ଣିଂ ଗୁଡ଼ିକ ଦିଆଯାଇଛି, ଅର୍ଥାତ୍ ଯଦି ଆମେ ଦେଖିବା ତାହେଲେ ପ୍ରବଳ ଗରମ କେଉଁଠି କେଉଁଠି ଅନୁଭୂତ ହେବ, ଏହା ଅରେଞ୍ଜ ୱାର୍ଣ୍ଣିଂ ଆଉ ଏଇଟା ହେଉଛି ରେଡ୍ ୱାର୍ଣ୍ଣିଂ। ତ ଅରେଞ୍ଜ ୱାର୍ଣ୍ଣିଂ ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ ଦେଖନ୍ତୁ ମୟୂରଭଞ୍ଜ, ବାଲେଶ୍ୱର, ଢେଙ୍କାନାଳ, ଗଞ୍ଜାମ, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର ଏବଂ ରହିଛି ଝାରସୁଗୁଡ଼ା। ତ ଏଇସବୁ ଯେଉଁ ରେଡ୍ ୱାର୍ଣ୍ଣିଂ ରହିଛି ସେଠାରେ ପ୍ରଚଣ୍ଡ ଗରମ ଅନୁଭୂତ ହେବ। ଏବଂ ଯେଉଁ ଅରେଞ୍ଜ ୱାର୍ଣ୍ଣିଂ କେଉଁ କେଉଁ ଜିଲ୍ଲା ଗୁଡ଼ିକ ରହିଛି ନା ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, କଟକ, ଖୋର୍ଦ୍ଧା, ନୟାଗଡ଼, ଅନୁଗୁଳ, ଦେବଗଡ଼, କେଉଁଝର, ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, କନ୍ଧମାଳ, ରାୟଗଡ଼ା ଏବଂ ନୟାଗଡ଼। ତ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ଆମେ ଆପଣଙ୍କ ସାମ୍ନାରେ ଯେଉଁ ତଥ୍ୟ ରଖୁଛୁ, ତ କେଉଁ କେଉଁ ଗୁଡ଼ିକ ବର୍ତ୍ତମାନ ସମୟରେ ରେଡ୍ ୱାର୍ଣ୍ଣିଂ ରହିଛି, କାରଣ ଯେହେତୁ 4 ଦିନ ବର୍ତ୍ତମାନ ସମୟରେ ପ୍ରବଳ ଗରମ ହେବ ତ ନିଶ୍ଚିତ ଭାବରେ ଇଏ ତାତି ସେମିତି ଜାରି ରହିବ, ମେ ଦ୍ୱିତୀୟ ସପ୍ତାହ ଯାଏ ତାତି ରହିବ ବୋଲି ଯାହା ବର୍ତ୍ତମାନ ସମୟରେ ଆକଳନ କରାଯାଉଛି, ଯେହେତୁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ହେଉଛି। ଆଉ ତାରି ଭିତରେ ପାଣିପାଗ ବିଭାଗର ଏଇ ଯେଉଁ ସତର୍କ ସୂଚନା ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି, କାରଣ ସକାଳୁ ସକାଳୁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଆଉ ତାରି ଭିତରେ ରେଡ୍ ୱାର୍ଣ୍ଣିଂ କଥା ଯଦି ଦେଖିବା ମୟୂରଭଞ୍ଜ, ବାଲେଶ୍ୱର, ଆଉ ଏପଟେ ଯଦି ଆମେ ଦେଖିବା ଢେଙ୍କାନାଳ ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ଗଞ୍ଜାମକୁ ମଧ୍ୟ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି। ଏଥିସହ କଳାହାଣ୍ଡି, ବଲାଙ୍ଗୀର ଆଉ ନୂଆପଡ଼ା। ତ ଏଗୁଡ଼ିକ ହେଉଛି ବର୍ତ୍ତମାନ ସମୟରେ ରେଡ୍ ୱାର୍ଣ୍ଣିଂ। ତ ରେଡ୍ ୱାର୍ଣ୍ଣିଂ କଥା ଆମେ ଆପଣଙ୍କୁ ଦେଖାଉଛୁ ଯେ କେଉଁ କେଉଁ ଜାଗାକୁ ସ୍ଥାନକୁ ଆସିଛି ନା ନୂଆପଡ଼ା ବର୍ତ୍ତମାନ ସମୟରେ ଯଦି ଦେଖିବେ Nuapada red warning, Balangir red warning, Kalahandi ହେଉଛି ରେଡ୍ ୱାର୍ଣ୍ଣିଂ। ସେଭଳି ଗୋଟିଏ ପରେ ଗୋଟିଏ ତଥ୍ୟ ଯେମିତି ଆମେ ଆପଣଙ୍କୁ ଦେଖାଉଛୁ ଯେ କେଉଁ କେଉଁ ଜିଲ୍ଲାରେ ବା କେଉଁ କେଉଁ ସ୍ଥାନରେ ବର୍ତ୍ତମାନ ସମୟରେ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି। ଝାରସୁଗୁଡ଼ା ବର୍ତ୍ତମାନ ଦେଖନ୍ତୁ, ଝାରସୁଗୁଡ଼ାରେ ମଧ୍ୟ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି। ଏଥିସହ ଆମେ ଯଦି ନଜର ପକାଇବା ତାହେଲେ ଆଉ କେଉଁଠି କେଉଁଠି ଦିଆଯାଇଛି। ମୟୂରଭଞ୍ଜର କଥା ଦେଖନ୍ତୁ, ମୟୂରଭଞ୍ଜରେ ମଧ୍ୟ ରେଡ୍ ୱାର୍ଣ୍ଣିଂ ରହିଛି ପ୍ରବଳ ଗରମକୁ ନେଇକି, ବାଲେଶ୍ୱରରେ ମଧ୍ୟ ରହିଛି, ଢେଙ୍କାନାଳରେ ମଧ୍ୟ ରହିଛି। ଇଏ ଥିଲା ରେଡ୍ ୱାର୍ଣ୍ଣିଂ, ଅର୍ଥାତ୍ ଏଠି ସତର୍କ ସୂଚନା ଦିଆଯାଇଛି। ତେବେ ଏସବୁ ଭିତରେ ବର୍ତ୍ତମାନ ସମୟରେ ଆମେ ଅରେଞ୍ଜ ୱାର୍ଣ୍ଣିଂ ଯେଉଁ ରହିଛି ତାରି ଉପରେ ନଜର ପକାଇବା।
ତ ଅରେଞ୍ଜ ୱାର୍ଣ୍ଣିଂ ଉପରେ ଯଦି ଆମେ ଦେଖିବା, ତାହେଲେ ଅରେଞ୍ଜ ୱାର୍ଣ୍ଣିଂ କେଉଁ କେଉଁ ଅଞ୍ଚଳରେ ରହିଛି, ଗୋଟିଏ ପରେ ଗୋଟିଏ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ। ତ ଯଦି ଆମେ ଏପଟେ ଦେଖିବା, ତାହେଲେ କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ଯାଜପୁର, ତ ଏଇସବୁ ଯେଉଁ ଜିଲ୍ଲାଗୁଡ଼ିକ ବର୍ତ୍ତମାନ ସମୟରେ ରହିଛି, ତ ସେଠାରେ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ତ ପରବର୍ତ୍ତୀ ଆସିବା 3 ବା ତୃତୀୟ ଦିନ, ଯେହେତୁ 4 ଦିନ ବର୍ତ୍ତମାନ ସମୟରେ ଯାହାକି ସତର୍କ କରାଇଛି ପାଣିପାଗ ବିଭାଗ। ତ 27 ତାରିଖର ଯଦି ଆମେ ତଥ୍ୟ ଉପରେ ନଜର ପକାଇବା, 27 ତାରିଖରେ ଆପଣ ଦେଖନ୍ତୁ କେତୋଟି ଜିଲ୍ଲାକୁ ଯାହାକି ରେଡ୍ ୱାର୍ଣ୍ଣିଂ ରହିଛି ଆଉ ବର୍ତ୍ତମାନ ସମୟରେ କେମିତି ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଏଠାରେ ଦିଆଯାଇଛି, ସେ ତଥ୍ୟ ଆପଣଙ୍କ ସାମ୍ନାରେ ରଖିବୁ ନା। 27 ତାରିଖ ଦିନ କେଉଁ କେଉଁ ଅଞ୍ଚଳ ପାଇଁ ରେଡ୍ ୱାର୍ଣ୍ଣିଂ ରହିଛି? ଖୋର୍ଦ୍ଧା, ଢେଙ୍କାନାଳ, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼କୁ ମଧ୍ୟ ରେଡ୍ ୱାର୍ଣ୍ଣିଂ ରହିଛି। ଆମେ ଏଇଟା 27 ତାରିଖର ତଥ୍ୟ ଆପଣଙ୍କ ସାମ୍ନାରେ ରଖୁଛୁ। ସେପଟେ ଯଦି ଦେଖିବା, ଝାରସୁଗୁଡ଼ା ମଧ୍ୟ ରହିଛି, ଆଉ ଗୋଟିଏ ପଟେ ବଲାଙ୍ଗୀର, ସୋନପୁର, ବୌଦ୍ଧ, କଳାହାଣ୍ଡି, ଗଞ୍ଜାମ, ତ ଇଏ ବର୍ତ୍ତମାନ ସମୟରେ ନୂଆପଡ଼ା ମଧ୍ୟ ରହିଛି। ତ 27 ତାରିଖରେ ଯଦି ଆପଣ ଦେଖିବେ, ତାହେଲେ ଅଧିକାଂଶ ଜିଲ୍ଲାକୁ ଯାହାକି ରେଡ୍ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ସେଇଭଳି ଅରେଞ୍ଜ ୱାର୍ଣ୍ଣିଂ ଦେଖନ୍ତୁ ଏବଂ ରେଡ୍ ୱାର୍ଣ୍ଣିଂ ଦେଖନ୍ତୁ 27 ତାରିଖରେ। ଇଏ ହେଉଛି ତଥ୍ୟ। 27 ତାରିଖକୁ ଆହୁରି ଗରମ ଏଇ ଜାଗାରେ ଅନୁଭୂତ ହେବ, ଯେମିତିକି ତାପମାତ୍ରା ବଢ଼ିବ ଏବଂ ଗ୍ରୀଷ୍ମ ପ୍ରବାହ ଜାରି ରହିବ, ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ହେବ, ଏଭଳି ତଥ୍ୟ ରହୁଛି। ଇଏ ହେଉଛି ଯାହାକି 28 ଆଉ 29 ତାରିଖର ତଥ୍ୟ। ତ 28 ତାରିଖରେ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି 28 ଆଉ 29 ପାଇଁ। ତ ଇଏ ଯେଉଁ ବିଭିନ୍ନ ଜିଲ୍ଲା ଗୁଡ଼ିକ ରହିଛି, ବର୍ତ୍ତମାନ ସମୟରେ 28 ଆଉ 29ରେ ବର୍ତ୍ତମାନ ସମୟରେ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ତ ବର୍ତ୍ତମାନ ସମୟରେ ଆପଣଙ୍କ ସାମ୍ନାରେ ସବୁ ତଥ୍ୟ ଆମେ ରଖୁଛୁ ଯେ ଦେଖନ୍ତୁ, ଅରେଞ୍ଜ ୱାର୍ଣ୍ଣିଂ ପୁରା ସବୁ ସ୍ଥାନକୁ ଦିଆଯାଇଛି 28 ଆଉ 29 ତାରିଖରେ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଯାଜପୁର, କଟକ, ପୁରୀ, ଖୋର୍ଦ୍ଧା, ଢେଙ୍କାନାଳ, ନୟାଗଡ଼, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର, ସେଭଳି ନୂଆପଡ଼ା, କନ୍ଧମାଳ, କଳାହାଣ୍ଡି, ଗଞ୍ଜାମ, ରାୟଗଡ଼ା। ତ ଏଇ ଯେଉଁ ସବୁ ସ୍ଥାନ ଗୁଡ଼ିକ ରହିଛି, ଖୋର୍ଦ୍ଧା, ସବୁ ଏଇ ଯେଉଁ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି, କୋରାପୁଟ କଥା କୁହନ୍ତୁ, ମାଲକାନଗିରି କଥା କୁହନ୍ତୁ, ତ 28 ଆଉ 29ରେ ଯଦି ଦେଖିବା, ତ ସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି। ତ ଇଏ ହେଉଛି ଆପଣଙ୍କ ସାମ୍ନାରେ ଆମେ ଯେଉଁ ତଥ୍ୟ ରଖୁଥିଲୁ ବର୍ତ୍ତମାନ ସମୟରେ ଯେ ପାଣିପାଗ ବିଭାଗ ଯେଉଁ ସତର୍କ କରାଇଛି ଯେ 4 ଦିନ କାଳ ପ୍ରଚଣ୍ଡ ଖରା ହେବ ଏବଂ ଗ୍ରୀଷ୍ମ ପ୍ରବାହ। ବର୍ତ୍ତମାନ ତ ଆପଣ ଦେଖୁଛନ୍ତି ଏତେ ଟେମ୍ପରେଚର ରହୁଛି, ଏତେ ତାପମାତ୍ରା ରହୁଛି ଯେ ସକାଳ 8ଟା ସୁଦ୍ଧା ହିଁ 36 ଡିଗ୍ରୀ ପାର କରୁଛି ତାପମାତ୍ରା। ତ ଚିନ୍ତା କରନ୍ତୁ ଯଦି 26, 27, 28, 29, 26, 27 ପାଇଁ ଆପଣ ଦେଖିଥିବେ 26 ତାରିଖରେ ଯେମିତିକି କିଛି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ରହିଛି, କିନ୍ତୁ 27 ତାରିଖରେ ଏହା ବଢ଼ିଯାଇଛି। ତ ବର୍ତ୍ତମାନ ସମୟରେ ଖରାର ଏଇ ଯେଉଁ ରେଡ୍ ସିଗ୍ନାଲକୁ ନେଇକି ସମସ୍ତଙ୍କ ମନରେ ଗୋଟେ ମାନେ ଚିନ୍ତା ବି ପଶିଛି, କାରଣ ଯେଉଁ ପ୍ରଚଣ୍ଡ ଖରାରେ ସମସ୍ତେ ସନ୍ତୁଳି ହେଉଛନ୍ତି। ସାରା ଓଡ଼ିଶାରେ ପ୍ରଚଣ୍ଡ ଖରା ଦେଖିବାକୁ ମିଳୁଛି। ଯେତେବେଳେ ତାପମାତ୍ରା ଆସୁଛି, ତ ଅଧିକାଂଶ ସହରର ତାପମାତ୍ରା 40 ଡିଗ୍ରୀ ପାର କରୁଛି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଅସହ୍ୟ ଗରମ ଅନୁଭୂତ ହେଉଛି, ପ୍ରଚଣ୍ଡ ଖରା ଅନୁଭୂତ ହେଉଛି। ଆଉ ଠିକ୍ ଦିନ 10ଟା ବେଳକୁ ହିଁ ଝାଞ୍ଜି ଯାହାକି ଦେଖିବାକୁ ମିଳୁଛି ବା ଝାଞ୍ଜି ପିଟୁଛି। ତ ଏହାରି ଭିତରେ ବର୍ତ୍ତମାନ ସମୟରେ ତ ଦେଖିବାକୁ ମିଳୁଛି ଯେ କେମିତି ପ୍ରଚଣ୍ଡ ଖରାର ପ୍ରଭାବ ରହୁଛି।